ନିଶ୍ଚିତ ଭାବରେ ମହାନ ଜନନାୟକ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ବାର୍ଷିକ ଉପଲକ୍ଷେ ରାଜ୍ୟ ସରକାର ଏ ବର୍ଷବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛନ୍ତି, ତା ଭିତରୁ ଆଜି ରେଭେନ୍ସା ୟୁନିଭର୍ସିଟି, ଐତିହ୍ୟ ସମ୍ପନ୍ନ ୟୁନିଭର୍ସିଟିରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଜୀ ଯୋଗ ଦେଇକି ଡକ୍ଟର ମହତାବଙ୍କର ନବ ଓଡ଼ିଶା ନିର୍ମାଣ ପାଇଁ ଯେଉଁ ଅବଦାନ ଯୋଗଦାନ ଥିଲା, ତାହାକୁ ସ୍ମରଣ କରିବା ସହିତ ଆଜିଠାରୁ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଏ ଓଡ଼ିଶା କେଉଁ ସ୍ଥିତିରେ ପହଞ୍ଚିଥିବ, କେଉଁ ସ୍ଥାନରେ ପହଞ୍ଚିଥିବ, ତାର ସ୍ୱରୂପ କ'ଣ ହେଇଥିବ, ତାର ପରିକଳ୍ପନା କ'ଣ ହେଇଥିବ, ସବୁଠୁ ବଡ଼ କଥା ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ତାର ଦାୟିତ୍ୱ ପ୍ରଦାନ କରିଛନ୍ତି ଏବଂ ଏକ ଭିଜନ ଡକୁମେଣ୍ଟ ଛାତ୍ରଛାତ୍ରୀମାନଙ୍କୁ, ରିସର୍ଚ୍ଚ ସ୍କଲାରମାନଙ୍କୁ କହିଛନ୍ତି ଗଠନ କରିବା ପାଇଁ। ଡକ୍ଟର ମହତାବଙ୍କର ଯେଉଁ ପରିକଳ୍ପନା ଥିଲା ଏବଂ ଆଜିର ଦିନରେ ଗଡ଼କରୀଜୀଙ୍କର ଯେଉଁ ଦୃଷ୍ଟିକୋଣ ଥିଲା, ତାହାକୁ ମିଶାଇକି ଛାତ୍ରଛାତ୍ରୀମାନେ ଏକ ସୁନ୍ଦର ଭିଜନ ଡକୁମେଣ୍ଟ କରିପାରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।